Hello everyone, very good evening. OSSTET result 2024କୁ ନେଇ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ଓଷ୍ଟେଟ୍ର answer key, official answer key BSE Odisha ତରଫରୁ ମଧ୍ୟ ଆସିସାରିଛି। ସମସ୍ତେ କ୍ୟାଲକୁଲେଟ୍ କରିକି ନିଜର ମାର୍କ ଚେକ୍ କରିସାରିଥିବେ। ତା ସହିତ ଯେଉଁ ମାନଙ୍କର କିଛିଟା ଡାଉଟ୍ ବା କନଫ୍ୟୁଜନ୍ ଥିବ, ସେମାନେ ନିଶ୍ଚିତ ଭାବରେ ନିଜର ଯେଉଁ ବି BSE ଓଡ଼ିଶାକୁ ନିଜର କମ୍ପ୍ଲେନ୍ ଦେଇଥିବେ। ଯେମିତି ପ୍ରୋସିଜର୍ ଥିଲା କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ ପାଇଁ, ଠିକ୍ ସେମିତି ପ୍ରୋସିଜର୍ ଯଦି ଫଲୋ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ କୋଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିବ। ତାପରେ ଆସିଲା ଗ୍ରେସ୍ ମାର୍କ। ଗ୍ରେସ୍ ମାର୍କ କଥା ଯଦି ଦେଖିବା, ଯେଉଁଟା ଆମର ଆନ୍ସର୍ ସିଟ୍ରେ ବା ଅଫିସିଆଲ୍ ଆନ୍ସର୍ ସିଟ୍ରେ ଜି ବୋଲି ମେନସନ୍ ହେଇଛି, ସେଇଟାରେ ଗ୍ରେସ୍ ମାର୍କ ମିଳିବ। ଆଉ ଯେଉଁଟା କନଫର୍ମ ରହନ୍ତୁ, ଯେଉଁଟା ଜି ଅଛି ମାନେ ଆପଣଙ୍କୁ ଗୋଟେ ଗୋଟେ ମାର୍କ ତ ନିଶ୍ଚିତ ମିଳିବ। ତାପରେ ରହିଲା ଆନ୍ସର୍ କେବେ, ରେଜଲ୍ଟ କେବେ ବାହାରିବ? 2024ର ରେଜଲ୍ଟ ବହୁତ କମ୍ ଦିନ ଭିତରେ ବାହାରିଯିବ। ମୋଷ୍ଟ ପ୍ରୋବାବଲି ଆଉ ଗୋଟେ ସପ୍ତାହ ଭିତରେ ବାହାରିଯିବ, କାହିଁକିନା ଅଫିସିଆଲ୍ ଆନ୍ସର୍ ସିଟ୍ ଅଲରେଡ଼ି ଆସିସାରିଛି ଆଉ ପିଲାମାନେ ଯିଏ କମ୍ପ୍ଲେନ୍ ବି ଦେବା କଥା ସବୁ ଦେଇସାରିଛନ୍ତି। ତେଣୁ ସମସ୍ତେ ଏବେ ୱେଟ୍ କରନ୍ତୁ ରେଜଲ୍ଟକୁ। ରେଜଲ୍ଟ ବାହାରିଲା ପରେ ପୁଣି ଆହୁରି ହାଇସ୍କୁଲ ଟିଚରର ଭ୍ୟାକେନ୍ସି ଆସିଯିବ, ଆପ୍ଲିକେସନ୍ ଡେଟ୍ ଆସିଯିବ। ତେଣୁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତା ସହିତ ସବୁ ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ଏବଂ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଭିଡ଼ିଓକୁ ଏଇଠି ରଖିବା। Thank you.